ଚଳିତ ବର୍ଷ ରାଜଧାନୀରେ 147ଟି ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ। ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ କମିଶନରେଟ୍ ପୋଲିସ ଏବଂ ରାଜଧାନୀର ବିଭିନ୍ନ ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ସବୁ ମଣ୍ଡପରେ ସିସିଟିଭି ସହ ଅଗ୍ନି ନିର୍ବାପକ ଯନ୍ତ୍ର ଲଗାଇବାକୁ କମିଶନରେଟ୍ ପୋଲିସ ଅନୁରୋଧ କରିଛନ୍ତି। ସେହିଭଳି ରାତି 10ଟା ପରେ ମାଇକ୍ ଏବଂ ମେଲୋଡି କାର୍ଯ୍ୟକ୍ରମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ। ବେଆଇନ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ତେବେ ବୈଠକରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନାଙ୍କ ଅନୁପସ୍ଥିତିକୁ ନେଇ ରାଜଧାନୀ ଭସାଣ ସମିତି ଅସନ୍ତୋଷ ପ୍ରକାଶ କରିଛି। ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର। ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରାଜୀବ ଗାନ୍ଧୀ ଖେଳରତ୍ନ, ଦ୍ରୋଣାଚାର୍ଯ୍ୟ ଓ ଅର୍ଜୁନ ପୁରସ୍କାର ଦିଆଯାଇଛି। ହକି ତାରକା ସର୍ଦ୍ଦାର ସିଂ ଓ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝରିଆଙ୍କୁ ମିଳିଛି ରାଜୀବ ଗାନ୍ଧୀ ଖେଳରତ୍ନ। ଓଡ଼ିଶାର ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତିଙ୍କ ସମେତ 7 ଜଣଙ୍କୁ ମିଳିଛି ଦ୍ରୋଣାଚାର୍ଯ୍ୟ ସମ୍ମାନ। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ପାଇଛନ୍ତି ଜାତୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର।
ଜାତୀୟ କ୍ରୀଡ଼ା ଦିବସରେ ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର।
किशोरी देवी Federation of India के उन प्रतिभावान चौतरफा खिलाड़ियों का जो आज यहाँ उपस्थित।
ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
श्री सरदार सिंह,
ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଛନ୍ତି ହକି ତାରକା ସର୍ଦ୍ଦାର ସିଂ ଓ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝରିଆ।
Shri Devendra para athletics,
ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ସର୍ଦ୍ଦାର ସିଂ ଗତ କିଛି ବର୍ଷ ମଧ୍ୟରେ ଦଳର ବହୁ ସ୍ମରଣୀୟ ବିଜୟରେ ସହାୟକ ହୋଇଥିବା ବେଳେ 2004 ଓ 2016 ପାରାଅଲିମ୍ପିକ୍ସରେ ଝାଝରିଆ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ରାଜୀବ ଗାନ୍ଧୀ ଖେଳରତ୍ନ ପାଇବାରେ ଝାଝରିଆ ହେଉଛନ୍ତି ଦେଶର ପ୍ରଥମ ପାରା ଆଥଲେଟ୍। ପ୍ରଶିକ୍ଷଣ ପାଇଁ 7 ଜଣ ପ୍ରଶିକ୍ଷକଙ୍କୁ ଏଥର ଦିଆଯାଇଛି ଦ୍ରୋଣାଚାର୍ଯ୍ୟ ପୁରସ୍କାର। ଓଡ଼ିଶାର ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତିଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଦିଆଯାଇଛି ଦ୍ରୋଣାଚାର୍ଯ୍ୟ ପୁରସ୍କାର।
Shri Brajbhushan Mohanty,
ଦେଶବ୍ୟାପୀ କ୍ରୀଡ଼ାକୁ ପ୍ରୋତ୍ସାହନ ଲାଗି କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଫୁଟବଲ ସ୍ପୋର୍ଟସ ଡେଭଲପମେଣ୍ଟ ଲିମିଟେଡ୍ର ପ୍ରତିଷ୍ଠାତା ଓ ଅଧ୍ୟକ୍ଷା ତଥା ରିଲାଏନ୍ସ ଫାଉଣ୍ଡେସନର ମୁଖ୍ୟ ନୀତା ଅମ୍ବାନୀଙ୍କୁ ଜାତୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଇଣ୍ଡିଆନ୍ ସୁପର ଲିଗ୍ ବା ଆଇଏସ୍ଏଲ୍ ମାଧ୍ୟମରେ ସାରା ଦେଶରେ ଫୁଟବଲକୁ ପ୍ରୋତ୍ସାହନ ଓ ପ୍ରସାର କରିବାରେ ସଫଳ ହୋଇଛନ୍ତି ନୀତା ଅମ୍ବାନୀ। ଗତ 3 ବର୍ଷ ହେଲା ଆଇଏସ୍ଏଲ୍ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହ ଦେଶର ଫୁଟବଲ ପ୍ରେମୀ ଓ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଏକ ଆଶା ସଞ୍ଚାର କରିପାରିଛି। ଜାତୀୟ କ୍ରୀଡ଼ା ଦିବସରେ 17 ଜଣ କ୍ରୀଡ଼ାବିତ୍ ପାଇଛନ୍ତି ଅର୍ଜୁନ ପୁରସ୍କାର। ଏମାନଙ୍କ ମଧ୍ୟରେ ଅଛନ୍ତି ତୀରନ୍ଦାଜ ଭିଜେ ସୁରେଖା, athlete Khushbir Singh, athlete Khushbir Kaur, boxer L Devendra Singh, cricketer Harmanpreet Kaur ଓ ଚେତେଶ୍ୱର ପୂଜାରା। ତେବେ ପୂଜାରା ଇଂଲଣ୍ଡରେ କାଉଣ୍ଟି କ୍ରିକେଟ୍ ଖେଳୁଥିବାରୁ ସେ ପୁରସ୍କାର ଉତ୍ସବରେ ଅନୁପସ୍ଥିତ ରହିଥିଲେ। ପାରା ଆଥଲେଟ୍ ମରିଆପ୍ପାନ ଥଙ୍ଗାଭେଲୁ ଓ ବରୁଣ ଭଟ୍ଟିଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି।
Oinam Bembem Devi, football.
Bureau report, ETV news.